ଆପଣମାନେ ବି ଏଜୁକେଟେଡ୍ ନା, ତାକୁ କ୍ୱେଶ୍ଚନଟା ପଚାରନ୍ତୁ। ଭାଇରେ, ରିପୋର୍ଟର ମାନେ କଭର ବି କରୁଛନ୍ତି, ତାଠୁ ନିର୍ଲଜତାର କଥା କିଛି ନାହିଁ। ତମେ କହିବ ତାହେଲେ ମୁଁ କାହିଁକି କହିବି? ତମେ ଯଦି ତା ସହିତ କଥା ହବ ହେଇଯାଅ, ଡିଷ୍ଟ୍ରାକ୍ଟ ହେଉଛି। ପଚାରନ୍ତୁ, ଆଉ କ'ଣ ପଚାରିବାର ଅଛି?
ସେ କୁହନ୍ତୁ, ମୋ ନାଁ ନେଇକି ସେ ହାଇଲାଇଟ୍ ହେଉଛି।
ଆରେ ଠିକ୍ ଅଛି, କହୁନାହାନ୍ତି ସେଟା ରଖ ୟାର, ଏଥିକ୍ସ ରଖ। ଜନତା ପାର୍ଟି ସହିତ ନବା ଦେବା କିଛି ନାହିଁ। ମୁଁ ପା କହୁଛି କ'ଣ ହେଲା, ଏତେ ବଡ଼ ନେତା ଆଉ କାର୍ଯ୍ୟକର୍ତ୍ତା ଭିତରେ ଡିଫରେନ୍ସ ଜାଣିଲେଣି?
ତାଙ୍କୁ ସେ ଦଳୀୟ
କାର୍ଯ୍ୟକର୍ତ୍ତା କିଏ, ନେତା କିଏ? ସେ କ'ଣ ତାକୁ ନେତା ବୋଲି କ'ଣ ପାଇଁ ଅଭିହିତ କରୁଛନ୍ତି, ପଚାରୁଛନ୍ତି ଆସିକି? ମାନେ ନିର୍ଲଜ, ମାନେ ଏଇଟା ଗୋଟେ ନିର୍ଲଜତାର ଚରମ ସୀମା। ସେ ଗୋଟେ ବଡ଼ ବ୍ୟକ୍ତିତ୍ୱ ହେଇଥାନ୍ତା, ଆଗରୁ ସେମିତି ବହୁତ ସାରା ଆନ୍ଦୋଳନ କରିଛି। ଆରେ ସ୍ତ୍ରୀ ସମ୍ଭାଳି ପାରୁନି, ବାପା ତା ବାପା ଆସିଥିଲେ ଏଠି ମୋତେ ଭୁଲ ମାଗିକି କହିଲେ ଗୋଟେ କୁପୁତ୍ର ଜନ୍ମ କରିଛି ବୋଲି। ତା ବାପା ଆମ ସିସିଟିଭିର ଭିଡ଼ିଓ କରିକି ଦେଇଦେବି। ତା ବାପାଙ୍କର ହେଉଛି, ତା ବାପା ଆସିଥିଲେ ମୋ ଘରକୁ ଭୁଲ ମାଗିଲେ। ତାଙ୍କ କର୍ପୋରେଟର ଆସିଥିଲା, କହିଲା ତ ଭାଇ କମ୍ପ୍ରମାଇଜ କରିଦିଅ। ଗୋଟେ ନେତା ମୁଁ ତା ନାଁ ନେଲେ ଗୋଟେ ଭାରି ଖରାପ କଥା ହେବ। ସିଏ ମୋତେ ଫୋନ୍ କରିଥିଲା, କହିଲା ଭାଇ କମ୍ପ୍ରମାଇଜ କରିଦିଅ କେସ୍। ମୁଁ କହିଲି ଆପଣମାନେ ଏଇଭଳିଆ ଛୋଟ ଲୋକମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଚଲେଇବେ? ମାନେ ଏଇଭଳିଆ ଷ୍ଟାଣ୍ଡାର୍ଡର ନେତା ଭାରତୀୟ ଜନତା ପାର୍ଟିର ଲିଡର, ତାଙ୍କୁ ଲିଡର କରିବେ? ଆଉ ଭୁବନେଶ୍ୱରରେ ନା ଏଜୁକେଟେଡ୍ ଲୋକ ଅଛନ୍ତି, କିଛି ମଦୁଆ ଗଞ୍ଜେଇ ଏ 500, ଆଉ ଯେଉଁ ଆଜିକା ଡେଟ୍ରେ ଆପଣ କିଛି ବି 5000 ଟଙ୍କା ଖର୍ଚ୍ଚ କରନ୍ତୁ, 5ଟା ଲୋକ ଆପଣଙ୍କ ପଛରେ ବାହାରିବେ। ଆରେ ଅଥେଣ୍ଟିକ୍ ଜିନିଷକୁ ଆସ ନା, ଗ୍ରାଉଣ୍ଡକୁ ଆସ, ଲଢ଼, ଜିତ, ଦେଖାଅ। କିଛି ନାହିଁ, ଆମେ ନିରଞ୍ଜନ ପଟ୍ଟନାୟକ ନାଁ ନେଇଗଲୁ, ଅନ୍ତର୍ଜେନା ନାଁ ନେଇଗଲୁ, ଏପଟେ ଧର୍ମେନ୍ଦ୍ର ପ୍ରଧାନ ସହିତ ଫଟୋ ଉଠେଇଦେଲୁ, ଆମେ ଭାରତୀୟ ଜନତା ପାର୍ଟିର ନେତା ହେଇଗଲୁ। ନିର୍ଲଜତାର ସୀମା ଥାଏ। ଆଉ ଜେଲରୁ ଖାଲି ଜେଲ୍ ଚାଲିଗଲେ ଝିଅ ବୋହୂଙ୍କୁ ଟାଣିକି ତାଙ୍କୁ ନେତା କହନ୍ତିନି। ସଂଗ୍ରାମ କର, ସଂଘର୍ଷ କର,